ଆପଣ କେବେ ଭାବିଛନ୍ତି କି ଆମ ଦେଶର ସରକାରୀ ଯୋଜନା ଗୁଡ଼ିକ କିପରି ଆପଣଙ୍କ ପାଖରେ ପହଞ୍ଚେ? କିଏ ସେହି ବ୍ୟକ୍ତି ଯିଏ ପରଦା ପଛରେ ରହି ପୁରା ସରକାର ବ୍ୟବସ୍ଥାକୁ ସମ୍ଭାଳନ୍ତି? ଚାଲନ୍ତୁ ଜାଣିବା ଲୋକ ପ୍ରଶାସନର ସେହି ଅଜଣା ଦୁନିଆ ବିଷୟରେ। ଲୋକ ପ୍ରଶାସନ ବା ପବ୍ଲିକ ଆଡମିନିଷ୍ଟ୍ରେସନର ଅର୍ଥକୁ ଆମେ ଦୁଇଟି ଦୃଷ୍ଟିକୋଣରୁ ବୁଝିପାରିବା। ସରଳ ଭାଷାରେ କହିଲେ ଏହା ହେଉଛି ସରକାରଙ୍କ କାର୍ଯ୍ୟ। ପବ୍ଲିକ, ଏହାର ଅର୍ଥ ହେଉଛି ଜନସାଧାରଣ କିମ୍ବା ସରକାର। ଆଡମିନିଷ୍ଟ୍ରେସନ ବା ପ୍ରଶାସନ, ଏହି ଶବ୍ଦଟି ଲାଟିନ୍ ଶବ୍ଦ ଆଡ ଏବଂ ମିନିଷ୍ଟରରୁ ଆସିଛି, ଯାହାର ଅର୍ଥ ହେଉଛି ଲୋକଙ୍କ ସେବା କରିବା ବା କାର୍ଯ୍ୟ ପରିଚାଳନା କରିବା। ଏହାର ସମ୍ପୂର୍ଣ୍ଣ ଅର୍ଥରେ କହିବାକୁ ଗଲେ, ସରକାରଙ୍କ ଲକ୍ଷ୍ୟ ହାସଲ କରିବା ପାଇଁ ସରକାରୀ ସମ୍ପତ୍ତି ଏବଂ ମାନବ ସମ୍ବଳର ବ୍ୟବସ୍ଥାପନାକୁ ଲୋକ ପ୍ରଶାସନ କୁହାଯାଏ। ଲୋକ ପ୍ରଶାସନର ଅର୍ଥକୁ ଭଲ ଭାବରେ ମନେ ରଖିବା ପାଇଁ ଏହି ତିନିଟି ପଏଣ୍ଟ ମନେ ରଖନ୍ତୁ। ପ୍ରଥମ ହେଲା ନୀତି ପ୍ରଣୟନ, ପଲିସି ଏକ୍ଜିକ୍ୟୁସନ। ସରକାର ଯେଉଁ ଯୋଜନା ବା ନିୟମ ପ୍ରସ୍ତୁତ କରନ୍ତି, ଯଥା ମାଗଣା ଚାଉଳ ବଣ୍ଟନ ବା ରାସ୍ତା ନିର୍ମାଣ, ତାକୁ ତୃଣମୂଳ ସ୍ତରରେ ଲାଗୁ କରିବା ହେଉଛି ଲୋକ ପ୍ରଶାସନ। ଦ୍ୱିତୀୟରେ ମନେ ରଖନ୍ତୁ ଅଣରାଜନୈତିକ, ନନ୍ ପଲିଟିକାଲ। ରାଜନୈତିକ ନିଷ୍ପତ୍ତି ନିଅନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ଯେପରି ଆଇଏଏସ୍, ଓଏଏସ୍ ଇତ୍ୟାଦି ସେହି କାମକୁ ନିରପେକ୍ଷ ଭାବରେ ତୁଲାନ୍ତି। ତୃତୀୟରେ ହେଲା ଜନକଲ୍ୟାଣ, ପବ୍ଲିକ ୱେଲଫେୟାର। ଏହାର ମୂଳ ଲକ୍ଷ୍ୟ ହେଉଛି ସାଧାରଣ ଲୋକଙ୍କ ସୁବିଧା ଏବଂ ସେବା ପ୍ରଦାନ କରିବା। ମନେ ରଖିବା ପାଇଁ ସହଜ ଉଦାହରଣ ହେଉଛି, ଧରନ୍ତୁ ସରକାର ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଏକ ନିୟମ କଲେ। ସେହି ନିୟମ ଅନୁସାରେ ଗାଁରେ ଶୌଚାଳୟ ତିଆରି କରାଇବା, ଲୋକଙ୍କୁ ସଚେତନ କରିବା ଏବଂ ଟଙ୍କା ଖର୍ଚ୍ଚ ହିସାବ ରଖିବା ହେଉଛି ଲୋକ ପ୍ରଶାସନ। ଏଲ୍.ଡି. ହ୍ୱାଇଟ୍ କହିଥିଲେ, ଲୋକ ପ୍ରଶାସନ ସେହି ସମସ୍ତ କାର୍ଯ୍ୟକୁ ବୁଝାଏ ଯାହାର ଉଦ୍ଦେଶ୍ୟ ହେଉଛି ସରକାରୀ ନୀତିକୁ ପୂରଣ କରିବା ବା କାର୍ଯ୍ୟକାରୀ କରିବା। ହର୍ବର୍ଟ ସାଇମନଙ୍କ ମତରେ ଲୋକ ପ୍ରଶାସନ ହେଉଛି ଜାତୀୟ, ରାଜ୍ୟ ଏବଂ ସ୍ଥାନୀୟ ସରକାରଙ୍କ କାର୍ଯ୍ୟପାଳିକା ଶାଖାର କାର୍ଯ୍ୟ। ମନେ ରଖିବା ପାଇଁ ସହଜ ଉଦାହରଣ ହେଲା, ଧରନ୍ତୁ ସରକାର ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଏକ ନିୟମ କଲେ। ସେହି ନିୟମ ଅନୁସାରେ ଗାଁରେ ଶୌଚାଳୟ ତିଆରି କରିବା, ଲୋକକୁ ସଚେତନ କରିବା ଏବଂ ଟଙ୍କା ଖର୍ଚ୍ଚର ହିସାବ ରଖିବା ହେଉଛି ଲୋକ ପ୍ରଶାସନ। ଆପଣ କ'ଣ ଏହାର ନେଚର ବା ପ୍ରକୃତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯେମିତିକି ଏହା କଳା ନା ବିଜ୍ଞାନ? ଦେଖନ୍ତୁ, ଲୋକ ପ୍ରଶାସନର ପ୍ରକୃତିକୁ ନେଇ ବିଦ୍ୱାନମାନେ ମଧ୍ୟ ଦୁଇଟି ମୁଖ୍ୟ ବିତର୍କ ରହିଛି। ଏହାକୁ ବୁଝିବା ପାଇଁ ଆମେ ଏହାକୁ ଦୁଇଟି ଭାଗରେ ବିଭକ୍ତ କରିପାରିବା। ପ୍ରଥମ ହେଲା କାର୍ଯ୍ୟକ୍ଷେତ୍ର ଅନୁସାରେ। ପ୍ରଶାସନର କେଉଁ ପ୍ରକାର କାର୍ଯ୍ୟ ଅନ୍ତର୍ଭୁକ୍ତ, ସେହି ଆଧାରରେ ଏହାକୁ ଦୁଇ ଭାଗରେ କରାଯାଏ: ଇଣ୍ଟିଗ୍ରାଲ ଭ୍ୟୁ, ସାମଗ୍ରିକ ଦୃଷ୍ଟିକୋଣ, ମ୍ୟାନେଜରିଆଲ ଭ୍ୟୁ, ପରିଚାଳନାଗତ ଦୃଷ୍ଟିକୋଣ। ସାମଗ୍ରିକ ଦୃଷ୍ଟିକୋଣ: ଏହି ମତ ଅନୁସାରେ ଏକ ସଂଗଠନରେ କାମ କରୁଥିବା ସମସ୍ତ ବ୍ୟକ୍ତି, ଉପରିସ୍ଥ ଅଧିକାରୀଙ୍କ ଠାରୁ ଆରମ୍ଭ କରି କିରାଣୀ, ପିଅନ ଏବଂ ସଫେଇ କର୍ମଚାରୀ ଲୋକ ପ୍ରଶାସନର ଅଂଶ। ଯଦି ଜଣେ ବି କାମ ନ କରେ, ତେବେ ଲକ୍ଷ୍ୟ ହାସଲ ହୋଇପାରିବ ନାହିଁ। ସମର୍ଥକ ହେଲେ ଏଲ୍.ଡି. ହ୍ୱାଇଟ୍, ମାର୍ଶଲ ଡିମକ୍। ମ୍ୟାନେଜରିଆଲ ଭ୍ୟୁ, ପରିଚାଳନାଗତ ଦୃଷ୍ଟିକୋଣ: ଏହି ମତ ଅନୁସାରେ କେବଳ ଉପରିସ୍ଥ ଅଧିକାରୀ, ମ୍ୟାନେଜର, ଡାଇରେକ୍ଟର, ଯେଉଁମାନେ ଯୋଜନା କରନ୍ତି ଏବଂ ନିର୍ଦ୍ଦେଶ ଦିଅନ୍ତି, ସେମାନେ କାର୍ଯ୍ୟକୁ ହିଁ ଲୋକ ପ୍ରଶାସନ କୁହାଯିବ। ଏହାର ସମର୍ଥକ ହେଲେ ଲୁଥର ଗୁଲିକ, ହର୍ବର୍ଟ ସାଇମନ। ବିଷୟର ସ୍ୱରୂପ ଅନୁସାରେ ଲୋକ ପ୍ରଶାସନ ଏକ କଳା ନା ବିଜ୍ଞାନ? ଏହା ଏକ ବହୁ ପୁରାତନ ପ୍ରଶ୍ନ। ଲୋକ ପ୍ରଶାସନ ଏକ କଳା। କଳା ହେଉଛି କୌଣସି କାମକୁ ନିପୁଣତା ସହ କରିବା। ପ୍ରଶାସନ ଚଲାଇବା ପାଇଁ ଜଣେ ବ୍ୟକ୍ତିର ଧୈର୍ଯ୍ୟ, ଅଭିଜ୍ଞତା ଏବଂ ନିଷ୍ପତ୍ତି ନେବାର କ୍ଷମତା ଆବଶ୍ୟକ। ଏହା କେବଳ ବହି ପଢ଼ିଲେ ହୁଏନି, ବରଂ ଅଭ୍ୟାସ ଦ୍ୱାରା ଶିଖାଯାଏ। ତେଣୁ ଏହା ଏକ କଳା। ଚାଲନ୍ତୁ ଜାଣିବା ଏହାର ସ୍କୋପ। ବିଜ୍ଞାନର ଅର୍ଥ ହେଉଛି ଏକ ନିର୍ଦ୍ଦିଷ୍ଟ ନିୟମ ବା ପଦ୍ଧତି। ଲୋକ ପ୍ରଶାସନରେ କିଛି ନିର୍ଦ୍ଦିଷ୍ଟ ନିୟମ ଅଛି, ଯେପରିକି POSDCORB। ଏଥିରେ ତଥ୍ୟ ସଂଗ୍ରହ ଏବଂ ଅନୁସନ୍ଧାନ କରାଯାଏ। ତେଣୁ ଉଡ୍ରୋ ୱିଲସନଙ୍କ ପରି ବିଦ୍ୱାନମାନେ ଏହାକୁ ପ୍ରଶାସନର ବିଜ୍ଞାନ କୁହନ୍ତି। POSDCORB ବିଷୟରେ ଟିକେ ବିସ୍ତୃତ ଭାବରେ ଚାଲନ୍ତୁ ଜାଣିବା। ଏହା ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସୂତ୍ରଟିକୁ ଲୁଥର ଗୁଲିକ ଦେଇଥିଲେ। ସେ କହିଥିଲେ ଯେ ପ୍ରଶାସନର ପରିସର କେବଳ ପରିଚାଳନାଗତ କାର୍ଯ୍ୟ ମଧ୍ୟରେ ସୀମିତ। ଏହି ଆଠଟି ଅକ୍ଷରର ଅର୍ଥ ହେଉଛି ପି, ପ୍ଲାନିଂ, ଯୋଜନା, କୌଣସି କାମ କରିବା ପୂର୍ବରୁ ଏକ ରୂପରେଖ ପ୍ରସ୍ତୁତି କରିବା। ଓ, ଅର୍ଗାନାଇଜିଂ, ସଂଗଠିତ କରିବା, କାମ ପାଇଁ ବିଭିନ୍ନ ବିଭାଗ ଓ ପଦବୀ ସୃଷ୍ଟି କରିବା। ଏସ୍ରେ ଷ୍ଟାଫିଂ, ନିଯୁକ୍ତି, କାମ କରିବା ପାଇଁ ଯୋଗ୍ୟ କର୍ମଚାରୀ ବାଛି ଓ ସେମାନଙ୍କୁ ପ୍ରଶିକ୍ଷଣ ଦେବା। ଡି, ଡାଇରେକ୍ଟିଂ, ନିର୍ଦ୍ଦେଶ ଦେବା, କର୍ମଚାରୀମାନଙ୍କୁ କାମ କରିବା ପାଇଁ ଆଦେଶ ଓ ପରାମର୍ଶ ଦେବା। CO, କୋଅର୍ଡିନେଟିଂ, ସମନ୍ୱୟ, ବିଭିନ୍ନ ବିଭାଗ ମଧ୍ୟରେ ତାଳମେଳ ରଖିବା, ଯେପରି କାମରେ କୌଣସି ବାଧା ନ ଆସେ। ଆର୍, ରିପୋର୍ଟିଂ, ରିପୋର୍ଟ ପ୍ରଦାନ, କାମ କେତେ ଦୂର ହେଲା ସେ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେବା। ବି, ବଜେଟିଂ, ବଜେଟ ପ୍ରସ୍ତୁତି, ଟଙ୍କା କେଉଁଠୁ ଆସିବ ଓ କେଉଁଠି ଖର୍ଚ୍ଚ ହେବ ତାହା ହିସାବ ରଖିବା। ଅନେକ ବିଦ୍ୱାନ ଯଥା ଲୁଇସ୍ ମେରିୟନ କୁହନ୍ତି ଯେ କେବଳ POSDCRB ଯଥେଷ୍ଟ ନୁହେଁ। ଲୋକ ପ୍ରଶାସନ ପରିସରରେ କାମଟି କ'ଣ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଉଦାହରଣ, ଶିକ୍ଷା ବିଭାଗର ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ପ୍ରଶାସନ ସମ୍ପୂର୍ଣ୍ଣ ଅଲଗା। କେବଳ ଫାଇଲ ପରିଚାଳନା କଲେ ହେବନି, ବିଷୟବସ୍ତୁ କ'ଣ ଜାଣିବା ବି ଜରୁରୀ। ଆଜିକାଲି ଲୋକ ପ୍ରଶାସନର ପରିସର ବହୁତ ବ୍ୟାପକ ହୋଇଗଲାଣି। ପବ୍ଲିକ ପଲିସି କେବଳ କାମ କରିବା ନୁହେଁ, ବରଂ ନିୟମ ତିଆରି କରିବା ସମୟରେ ବି ପ୍ରଶାସନର ଭୂମିକା ରହିଛି। ଗରିବୀ ଦୂରୀକରଣ, ମହିଳା ସଶକ୍ତିକରଣ ଓ ପରିବେଶ ସୁରକ୍ଷା ପରି କାର୍ଯ୍ୟ ଏହାର ପରିସରଭୁକ୍ତ। ବନ୍ୟା, ବାତ୍ୟା ଓ ମହାମାରୀ, ଯେମିତିକି କୋଭିଡ ସମୟରେ ପ୍ରଶାସନର ପରିସର ସମଗ୍ର ସମାଜକୁ ସୁରକ୍ଷା ଦେବାକୁ ବୁଝାଏ। ଲୋକ ପ୍ରଶାସନର ପରିସର ହେଉଛି ଏକ କଇଁଚି ପରି, ଯାହାର ଗୋଟିଏ ଧାର ହେଉଛି POSDCRB ଏବଂ ଅନ୍ୟ ଧାରଟି ହେଉଛି ସବଜେକ୍ଟ ମ୍ୟାଟର। ଦୁଇଟି ଯାକ ଧାର ଥିଲେ ହିଁ ପ୍ରଶାସନର ଠିକ ଭାବେ ଚାଲିପାରିବ। ଏବେ ଆମେ ଏହାର ଏଭଲ୍ୟୁସନ ବିଷୟରେ ଜାଣିବା। ସେଥିରେ ଥିବା ପାଞ୍ଚଟି ପର୍ଯ୍ୟାୟ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଲୋକ ପ୍ରଶାସନ କ୍ରମ ବିକାଶ ବା ଏଭଲ୍ୟୁସନକୁ ଏକ ସ୍ୱତନ୍ତ୍ର ବିଭାଗ ଭାବରେ ପାଞ୍ଚଟି ପ୍ରମୁଖ ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଏହା 1887 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲିଛି। ଏହି ପର୍ଯ୍ୟାୟଗୁଡ଼ିକୁ ମନେ ରଖିବା ପାଇଁ ନିମ୍ନଲିଖିତ ପଏଣ୍ଟ ଗୁଡ଼ିକ ଧ୍ୟାନ ଦିଅନ୍ତୁ। ପ୍ରଥମ ପର୍ଯ୍ୟାୟ, ରାଜନୀତି ପ୍ରଶାସନ ଦ୍ୱୈତ ଭାବ, 1887ରୁ 1926 ମଧ୍ୟରେ ଘଟିଥିବା ପଲିଟିକ୍ସ ଆଡମିନିଷ୍ଟ୍ରେସନ ଡିକୋଟୋମି। ଉଡ୍ରୋ ୱିଲସନ୍, ଯାହାକୁ ଲୋକ ପ୍ରଶାସନର ଜନକ କୁହାଯାଏ। ଏହି ସମୟରେ କୁହାଯାଏ ଯେ ରାଜନୀତି ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଅଲଗା। ରାଜନୀତିର କାମ ହେଉଛି ନୀତି ପ୍ରଣୟନ, ପଲିସି ମେକିଂ, ଏବଂ ପ୍ରଶାସନର କାମ ହେଉଛି ତାକୁ କାର୍ଯ୍ୟକାରୀ କରିବା, ଏକ୍ଜିକ୍ୟୁସନ। ଦ୍ୱିତୀୟ ପର୍ଯ୍ୟାୟ ହେଲା ପ୍ରିନ୍ସିପଲ୍ସ ଅଫ୍ ଆଡମିନିଷ୍ଟ୍ରେସନ, 1927ରୁ 1937। ଏହି ସମୟର ମୁଖ୍ୟ ବ୍ୟକ୍ତି ହେଲେ ଲୁଥର ଗୁଲିକ, ଏଲ୍ ଡି ଉର୍ବିକ, ହେନେରୀ ଫେୟାଲ। ଏହି ସମୟରେ ବିଶ୍ୱାସ କରାଗଲା ଯେ ପ୍ରଶାସନର କିଛି ନିୟମ ଅଛି, ଯେମିତିକି POSDCORB। ଯଦି ଏହି ନିୟମ ମାନି କାମ କରାଯାଏ, ତେବେ ଯେକୌଣସି ସଂଗଠନ ସଫଳ ହେବ। ଏହାକୁ ଲୋକ ପ୍ରଶାସନର ସମ୍ପୂର୍ଣ୍ଣ ଯୁଗ କୁହାଯାଏ। ତୃତୀୟ ପର୍ଯ୍ୟାୟ ହେଲା ଆହ୍ୱାନର ସମୟ, ଏରା ଅଫ୍ ଚ୍ୟାଲେଞ୍ଜେସ୍, 1938ରୁ 1947। ଏହି ସମୟର ମୁଖ୍ୟ ବ୍ୟକ୍ତି ହେଲେ ହର୍ବର୍ଟ ସାଇମନ, ଚାର୍ଲସ ବର୍ଟନ। ହର୍ବର୍ଟ ସାଇମନ ପୂର୍ବ ନିୟମକୁ ପ୍ରବାଦ ବୋଲି କହି ସମାଲୋଚନା କଲେ। ସେ କହିଲେ ଯେ ମଣିଷର ବ୍ୟବହାରକୁ ନ ବୁଝିଲେ ପ୍ରଶାସନ ସଫଳ ହେବ ନାହିଁ। ଏହି ସମୟରେ ମାନସିକ ସମ୍ପର୍କ ଉପରେ ଗୁରୁତ୍ୱ ଦିଆଗଲା। ଏହାର ଚତୁର୍ଥ ପର୍ଯ୍ୟାୟ ହେଲା ପରିସରର ସଙ୍କଟ, କ୍ରାଇସିସ୍ ଅଫ୍ ଆଇଡେଣ୍ଟିଟି, 1948ରୁ 1970। ଏହି ସମୟରେ ଲୋକ ପ୍ରଶାସନ ନିଜର ପରିଚୟ ହରାଇବାକୁ ବସିଲା। କିଛି ଲୋକ କହିଲେ ଏହା ରାଜନୀତି ବିଜ୍ଞାନର ଅଂଶ ତ ଆଉ କିଛି କହିଲେ ଏହା ମ୍ୟାନେଜମେଣ୍ଟର ଅଂଶ। ଏହି ସମୟରେ ହିଁ ନୂତନ ଲୋକ ପ୍ରଶାସନ ବା ନ୍ୟୁ ପବ୍ଲିକ ଆଡମିନିଷ୍ଟ୍ରେସନର ଜନ୍ମ ହେଲା, ଯାହା ସାମାଜିକ ସମାନତା ଉପରେ ଗୁରୁତ୍ୱ ଦେଲା। ଏହାର ପଞ୍ଚମ ପର୍ଯ୍ୟାୟ ହେଲା ସର୍ବସାଧାରଣ ନୀତି, ପବ୍ଲିକ ପଲିସି ପର୍ସପେକ୍ଟିଭ, 1971ରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଏହି ପର୍ଯ୍ୟାୟରେ ଲୋକ ପ୍ରଶାସନ ଏକ ପରିପକ୍ୱ ବିଷୟ ଭାବେ ଉଭା ହେଲା। ଏବେ ଏହା କେବଳ ଅଫିସ କାମରେ ସୀମିତ ନୁହେଁ, ବରଂ ଜନସାଧାରଣଙ୍କ ସମସ୍ୟା କେମିତି ସମାଧାନ ହେବ ଏବଂ ଭଲ ନୀତି ପଲିସି କେମିତି ତିଆରି ହେବ ଗୁରୁତ୍ୱ ଦେଉଛି। ଏବେ ଆମେ ଏହାକୁ ଗୋଟି ଗୋଟି କରି ବୁଝିବା। ପବ୍ଲିକ ଆଡମିନିଷ୍ଟ୍ରେସନ ଡିକୋଟୋମି। ଲୋକ ପ୍ରଶାସନର କ୍ରମ ବିକାଶରେ ପଲିଟିକ୍ସ ଆଡମିନିଷ୍ଟ୍ରେସନ ଡିକୋଟୋମି ହେଉଛି ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଡିକୋଟୋମି ଶବ୍ଦର ଅର୍ଥ ହେଉଛି ଦୁଇଟି ଜିନିଷକୁ ସମ୍ପୂର୍ଣ୍ଣ ଅଲଗା କରିବା। ରାଜନୀତି ପ୍ରଶାସନ ଦ୍ୱୈତ ଭାବର ଅର୍ଥ ହେଉଛି ରାଜନୀତି ଏବଂ ପ୍ରଶାସନ ଏକା ନୁହନ୍ତି, ଏମାନେ ଦୁଇଟି ଭିନ୍ନ କ୍ଷେତ୍ର। ଏହି ଚିନ୍ତାଧାରାର ଜନକ 1887 ମସିହା ଉଡ୍ରୋ ୱିଲସନ୍ ତାଙ୍କର ପ୍ରସିଦ୍ଧ ପ୍ରବନ୍ଧ ଦି ଷ୍ଟଡି ଅଫ୍ ଆଡମିନିଷ୍ଟ୍ରେସନ ଏହି ବିଷୟରେ ଉଲ୍ଲେଖ କରିଥିଲେ। ସେ କହିଥିଲେ, "Administration is a field of business. It is removed from the hurry and strife of politics." ପ୍ରଶାସନ ହେଉଛି ଏକ ବ୍ୟବସ୍ଥାପିକ କ୍ଷେତ୍ର। ଏହା ରାଜନୀତିର ହଟଚମଟ ଏବଂ ଦ୍ୱନ୍ଦ୍ୱଠାରୁ ଦୂରରେ ରହିବା ଉଚିତ। ଏହି ସମୟରେ ବିଦ୍ୱାନମାନେ ଦର୍ଶାଇଥିଲେ ଯେ ଏହାର କାମ ହେଉଛି ନୀତି ନିର୍ଦ୍ଧାରଣ କରିବା, ଅର୍ଥାତ୍ କେଉଁ କାମ କେବେ ତାହା ରାଜନେତାମାନେ ସ୍ଥିର କରିବେ। ପ୍ରଶାସନର କାମ ହେଉଛି ସେହି ନୀତିକୁ କାର୍ଯ୍ୟକାରୀ କରିବା, ଅର୍ଥାତ୍ ରାଜନେତାମାନଙ୍କ ନିଷ୍ପତ୍ତିକୁ ପ୍ରଶାସନିକ ଅଧିକାରୀମାନେ ଧରାପୃଷ୍ଠରେ ଲାଗୁ କରିବେ। ତେବେ କାହିଁକି ଏହି ଚିନ୍ତାଧାରା ଆସିଲା? ସେତେବେଳେ ଆମେରିକାର ସ୍ପଏଲ୍ ସିଷ୍ଟମ, ଯିଏ ଜିତିଲା ସିଏ ନିଜ ଲୋକଙ୍କୁ ଚାକିରି ଦେଲା, ଯାହାଦ୍ୱାରା ଦୁର୍ନୀତି ବଢ଼ୁଥିଲା। ୱିଲସନ୍ ଚାହୁଁଥିଲେ ଯେ ପ୍ରଶାସନ ଦକ୍ଷ ହେଉ, ପ୍ରଶାସନରେ ବୈଜ୍ଞାନିକ ପଦ୍ଧତି ବ୍ୟବହାର କରାଯାଉ, ପ୍ରଶାସନିକ କର୍ମଚାରୀମାନେ କୌଣସି ରାଜନୈତିକ ଦଳର ଚାପରେ ନ ରହି ନିରପେକ୍ଷ ଭାବେ କାମ କରନ୍ତୁ। ଅନ୍ୟ ସମର୍ଥକମାନେ ହେଲେ ଫ୍ରାଙ୍କ ଜେ ଗୁଡନୁ। ସେ ତାଙ୍କ ବହି ପଲିଟିକ୍ସ ଆଣ୍ଡ ଆଡମିନିଷ୍ଟ୍ରେସନ, ଯେଉଁଟାକି 1900 ମସିହାରେ ଲେଖିଥିଲେ। ସେ ଏଥିରେ କହିଲେ ଯେ ସରକାରଙ୍କ ଦୁଇଟି କାର୍ଯ୍ୟ ଅଛି। ଗୋଟିଏ ହେଉଛି ଇଚ୍ଛା ପ୍ରକାଶ କରିବା ଏବଂ ଅନ୍ୟଟି ହେଉଛି ସେହି ଇଚ୍ଛାକୁ ପୂରଣ କରିବା। ମନେ ରଖିବା ପାଇଁ ଛୋଟ ଟିପ୍ସ। ପରୀକ୍ଷାରେ ଲେଖିଲା ବେଳେ ଏହି ଚିତ୍ରଟିକୁ ମନେ ପକାନ୍ତୁ। ରାଜନୀତି ମସ୍ତିଷ୍କ, ଯିଏ କ'ଣ କରାଯିବ ଭାବେ। ପ୍ରଶାସନ ହାତ, ଯିଏ ସେହି କାମଟିକୁ ସମ୍ପାଦନ କରେ।
ପବ୍ଲିକ ଆଡମିନିଷ୍ଟ୍ରେସନ ଡିକୋଟୋମି ର ସମାଲୋଚନା ବିଷୟରେ ଜାଣିବା ବହୁତ ଜରୁରୀ, କାରଣ ଏହି ସମାଲୋଚନା ଯୋଗୁଁ ହିଁ ଲୋକ ପ୍ରଶାସନ ବିଷୟଟି ଆଗକୁ ବଢ଼ିଛି। 1930 ଏବଂ 40 ଦଶକରେ ଅନେକ ବିଦ୍ୱାନ କହିଥିଲେ ଯେ ରାଜନୀତି ଏବଂ ପ୍ରଶାସନକୁ ଦୁଇଟି ଅଲଗା ବାକ୍ସରେ ରଖିବା ସମ୍ଭବ ନୁହେଁ। ଏହାର ମୁଖ୍ୟ ସମାଲୋଚନା ଗୁଡ଼ିକ ହେଲା, ବାସ୍ତବଠାରୁ ଦୂରରେ। ସମାଲୋଚକମାନେ କହିଲେ ଯେ ପ୍ରଶାସନିକ ଅଧିକାରୀମାନେ କେବଳ ଆଦେଶ ପାଳନକାରୀ ନୁହନ୍ତି। ସରକାର ଯେତେବେଳେ କୌଣସି ନୀତି ତିଆରି କରନ୍ତି, ସେତେବେଳେ ସେମାନେ ଅଭିଜ୍ଞ ପ୍ରଶାସନ ଅଧିକାରୀଙ୍କ ପରାମର୍ଶ ନିଅନ୍ତି। ତେଣୁ ପ୍ରଶାସନ ମଧ୍ୟ ନୀତି ପ୍ରଣୟନରେ ଏକ ବଡ଼ ଭୂମିକା ଗ୍ରହଣ କରେ। ପ୍ରଶାସକଙ୍କ ବିଚାରଧାରା। ଆଇନ ସବୁବେଳେ ସବୁ ପରିସ୍ଥିତି ପାଇଁ ସ୍ପଷ୍ଟ ନଥାଏ। ଜଣେ ଜିଲ୍ଲାପାଳ ବା କୌଣସି ଅଧିକାରୀ ନିଜ ବିବେକ ଖଟାଇ ଅନେକ ନିଷ୍ପତ୍ତି ନିଅନ୍ତି, ଯାହା ପ୍ରକାରାନ୍ତରେ ରାଜନୈତିକ ନିଷ୍ପତ୍ତି ପରି ହୋଇଥାଏ। ତେଣୁ ଏମାନଙ୍କୁ ପୃଥକ କରିବା ସମ୍ଭବ। ହର୍ବର୍ଟ ସାଇମନଙ୍କ ମତ। ସାଇମନ କହିଲେ ଯେ ପ୍ରଶାସନର ପ୍ରତିଟି କାର୍ଯ୍ୟକ୍ଷେତ୍ରରେ ନିଷ୍ପତ୍ତି ଗ୍ରହଣ ଜଡ଼ିତ। ସେ କହିଲେ ଯେ ରାଜନୀତି ଏବଂ ପ୍ରଶାସନ ଏକାଠି ମିଶିକି ରହନ୍ତି। ଚତୁର୍ଥରେ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବ। ବିଶ୍ୱଯୁଦ୍ଧ ସମୟରେ ଦେଖାଗଲା ଯେ ପ୍ରଶାସନିକ କାର୍ଯ୍ୟଗୁଡ଼ିକ କେବଳ ଯାନ୍ତ୍ରିକ ନୁହେଁ, ଏହା ଦେଶର ରାଜନୈତିକ ସ୍ଥିତି ଉପରେ ଗଭୀର ପ୍ରଭାବ ପକାଉଛି।